ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ, ଆଜି ମାର୍ଗଶିର ମାସ 5 ଦିନ, କୃଷ୍ଣପକ୍ଷୀୟ ଦ୍ୱାଦଶୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ଚନ୍ଦ୍ର, ଆୟୁଷ୍ମାନ ଯୋଗ, ଇଂରାଜୀ 21/11/22 ରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ 5 ରାଶି ଉପରେ 27 ଡିଗ୍ରୀ 48 ମିନିଟ 8 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ମଧ୍ୟ ବିଦ୍ୟମାନ। ଆଜିଠାରୁ ଦେବ ଦୀପାବଳି ଆରମ୍ଭ। ଶ୍ରୀମନ୍ଦିର ଜଗନ୍ନାଥ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ପିତୃଶ୍ରାଦ୍ଧ କରିବେ, ତାଙ୍କୁ କୁହାଯାଏ ଦେବ ଦୀପାବଳି। ତାଙ୍କ ସମସ୍ତଙ୍କ ପାଇଁ ଆଜି ଶୁଭଙ୍କର ହେଉ। ଦର୍ଶକ ବନ୍ଧୁ, ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ବନ୍ଧୁବାନ୍ଧବ ସହିତ ଆପଣ ଦିନଟି ଆଜି କଟିବ। ସମସ୍ତେ ଆପଣଙ୍କୁ ଆଦର କରିବେ, ସମ୍ମାନିତ ମଧ୍ୟ କରିବେ। ଆପଣମାନଙ୍କ ପାଇଁ ଆଜି ଦିନଟି ଅତୀବ ଶୁଭଙ୍କର ଅଟେ। ପରିବାର ଭିତରେ ଆମୋଦ ପ୍ରମୋଦର ସ୍ନେହବାର୍ତ୍ତା ଆପଣଙ୍କୁ ବହକି ଯିବ। ତେଣୁ ବିଦ୍ୟାର୍ଥୀ ତାଙ୍କ ବିଦ୍ୟାରେ ଅତି ଉତ୍ତମ ଆଚରଣ ପ୍ରଦର୍ଶନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ବୃଷ ରାଶି। ଆଜି ବୃଷ ରାଶିରେ ପ୍ରତିରୋଧକାରକ, ପ୍ରତିରୋଧ ଦ୍ୱାରା ଆପଣ ସମସ୍ତଙ୍କ ପାଖରେ ଈର୍ଷାନ୍ୱିତ ହେବେ, ଯାହାଫଳରେ କି ଆପଣଙ୍କ ଝୁଣ୍ଟି ପଡ଼ନ୍ତି ବା ଆପଣଙ୍କ ଭିତରେ ମୁଣ୍ଡ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ତାଙ୍କର ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ଆଗ୍ରହ ପ୍ରକାଶ କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆୟ କମିଯିବ ଏବଂ ଯାହାଦ୍ୱାରା ଲସ୍ କରିବେ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ନାରାୟଣଙ୍କୁ ପୂଜା କରନ୍ତୁ ବା ଆପଣଙ୍କ ଘରର ଅଗ୍ନିକୋଣରେ ଗୋଟେ କର୍ପୂର ବର୍ତ୍ତି ଜଳାନ୍ତୁ, ସିଦ୍ଧି ଲାଭ କରିବେ, ପ୍ରତିରୋଧର ବାଧା ସୃଷ୍ଟି ବନ୍ଦ ହେଇଯିବ। ଏବେ ଶୁଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ପଠନ ଲିଖନ, ପ୍ରତ୍ୟେକ ସମୟରେ ପଢ଼ିବା ଲିଖନ ଦ୍ୱାରା ଆପଣ ଆଦୃତ ହେବେ। ଆପଣଙ୍କର ଆଗ୍ରହ ଦ୍ୱିଗୁଣିତ ବଢ଼ିବ। ଆପଣଙ୍କର ପରିବାରରେ ସ୍ୱଜନ, ଆତ୍ମୀୟ ସ୍ୱଜନ ଆପଣଙ୍କୁ ପୁରା ଉତ୍ସାହିତ କରିବେ। ବିଦ୍ୟାର୍ଥୀ ଆଶାୟୀ ହୋଇକି ବିଦ୍ୟାକୁ ମଧ୍ୟ ଗ୍ରହଣ କରିବେ ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ମଧ୍ୟ ଆୟ ଅଧିକ ବଢ଼ିବ, ଆଶା ମଧ୍ୟ ବଢ଼ିବ। ତାଙ୍କ ପାଇଁ ଗୋଟେ ଅତି ଶୁଭଙ୍କର ଅଟେ। ଏବେ ଶୁଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ଆଜି ଆପଣଙ୍କର ପ୍ରତିବାଦ ସ୍ୱର ଆପଣଙ୍କ ପାଇଁ ଉଠିବ। ନିଜ ଲୋକ ଆପଣଙ୍କୁ ହଇରାଣ ପକେଇବ ବୋଲି ଚେଷ୍ଟା କରିବେ। ହୁସିଆରି କରି ରୁହନ୍ତୁ। ଆପଣଙ୍କ ଭିତରେ ନୈରାଶ୍ୟ ଭାବନା ସୃଷ୍ଟି କରିବ। ବିଦ୍ୟାର୍ଥୀ ଦୃଢ଼ ମନ ନେଇ ବିଦ୍ୟା ଅଧ୍ୟୟନ କରନ୍ତୁ, ନତୁବା ଆପଣ ଠକିଯିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ହିସାବ ନିକାଶର ମଧ୍ୟ ହିସାବ ମିଳିବ ନାହିଁ। କେତେ ଲାଭ ହେଲା, କେତେ କ୍ଷତି ହେଲା ଜାଣିପାରିବେ ନାହିଁ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଦଧିବାମନଙ୍କୁ ପୂଜା କରନ୍ତୁ ବା ଦହିଟେ ଖାଇଦେଇ ଯାଆନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଏବେ ଶୁଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ଆଜି ପରିଶ୍ରମ ଏତେ ମାତ୍ରାରେ ବଢ଼ିବ, ଆପଣ ଭାବିପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ପରିଶ୍ରମ ଦ୍ୱାରା ସମସ୍ତଙ୍କର ଆଦୃତ ହେଇପାରିବେ। ଆଦର ସମ୍ମାନ ଆପଣ ପରିପୂର୍ଣ୍ଣତା କରିବ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟୀ ଲିପ୍ତ ବ୍ୟକ୍ତିମାନେ ତାଙ୍କର ଯଶ କୀର୍ତ୍ତିକୁ ସବୁଆଡ଼େ ଘୁରି ବୁଲିବ। ଆଜି ଦିନଟି ତାଙ୍କ ପାଇଁ ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ସୁଖ ସମ୍ମାନ ଲାଭ, ଆପଣଙ୍କୁ ସମସ୍ତେ ଆଦୃତ କରିବେ। ଆପଣ ସମସ୍ତଙ୍କ ପାଇଁ ଗୋଟିଏ ନୂତନ ଚେତନା ସୃଷ୍ଟି କରିବେ। ବନ୍ଧୁବାନ୍ଧବ ଆଗମନ ଦ୍ୱାରା ଘରେ ମଧ୍ୟ ଖାଦ୍ୟପେୟର ସୁଖର ଲହରୀ ସୃଷ୍ଟି କରିବ। ସମସ୍ତେ ଆପଣଙ୍କୁ ଆଦୃତ କରିବେ। ବିଦ୍ୟାର୍ଥୀ ଆଚରଣଯୁକ୍ତ ହେଇ ବିଦ୍ୟାକୁ ମଧ୍ୟ ଆଗେଇ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ ଦିନ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର। ଏବେ ଶୁଣିବା ତୁଳା ରାଶି ବିଷୟରେ। ଆଜି ତୁଳା ରାଶିର ଶ୍ରୀଚନ୍ଦ୍ର, ପ୍ରତି କ୍ଷେତ୍ରରେ କର୍ମର ଭାବନା ପରିକଳ୍ପନା ଆପଣଙ୍କୁ ଆଦୃତ କରିବ ଏବଂ ଆପଣ ନିଜର ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ପରିବାର ଭିତରେ ସୁନ୍ଦର ଭାବରେ ସମ୍ମାନ ପ୍ରାପ୍ତି ହେବେ। ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ ଏବଂ ବିଦ୍ୟାର୍ଥୀ ତାଙ୍କ ସର୍ବୋତ୍ତମ ଗୁଣ ପାଇଁ ବିଦ୍ୟାକୁ ଯଶର ବାନା ଉଡ଼େଇ ଦେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ କ୍ରୟ କରି ସୁଧାର ଲାଭ କରିବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ବିଛା ରାଶି ବିଷୟରେ। ଆଜି ବିଛା ରାଶିର ଗତିରୋଧ, ନିଜ ଭାବିବା ପୂର୍ବରୁ ଆପଣଙ୍କର ଗୋଡ଼କୁ ଟାଣି ଧରିବ, ଇଚ୍ଛା ପ୍ରକାଶ କରିବେ ନାହିଁ, ଯାହାଫଳରେ କି ନିଜ ଆତ୍ମୀୟ ସ୍ୱଜନ ପାଖରେ ଦ୍ୱନ୍ଦ୍ୱ ହେଇପାରେ, କଳହ ହେଇପାରେ, ନିଜ ସହକର୍ମୀମାନଙ୍କ ପାଖରେ ଝଗଡ଼ା ମଧ୍ୟ ହେଇପାରେ। ବିଦ୍ୟାର୍ଥୀ ତାଙ୍କର ଅପଯଶ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ, ଲାଭବାନ ହେବେ ନାହିଁ। ବ୍ୟବସାୟ କରୁଛନ୍ତି, ତାଙ୍କର ନୂତନ ଯୋଜନାକୁ ପ୍ରସ୍ତୁତି କରିବା ସମୟରେ ନିରୁତ୍ସାହିତ ବୋଧ କରିବେ। ତେଣୁ ଆପଣମାନେ ଘରୁ ପଦାକୁ ବାହାରିଲା ବେଳେ ଆପଣ ସ୍ନାନ ବେଳେ ସ୍ନାନ ଜଳରେ ଟିକେ ଅଗରୁ ପକାନ୍ତୁ, ଅଗରୁ ପକେଇ ସ୍ନାନ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଏବେ ଶୁଣିବା ଧନୁରାଶି ବିଷୟରେ। ଆପଣ ଧନୁରାଶିରେ ଆଜି ଆୟ ଯୋଗ, ପ୍ରତି କ୍ଷେତ୍ରରେ ଧନ ପ୍ରାପ୍ତି ସୂଚନା ମିଳୁଛି। ସମସ୍ତଙ୍କ ପାଇଁ ଆପଣ ଉଦାର ଭାବନା ସୃଷ୍ଟି କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲୋକ ସମ୍ମାନ କରିବେ, ନିଜ ଲୋକ ମଧ୍ୟ ଆପଣଙ୍କୁ ଆଦର କରିବେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଦୃଢ଼ୋକ୍ତି ଭାବନା ରଖିବେ, ବିଦ୍ୟା ପ୍ରତି ଆଶାୟିତ ହେବେ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ନୂତନ ଯୋଜନା ପ୍ରସ୍ତୁତି କରିବେ, ଲାଭବାନ ମଧ୍ୟ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ମକର ରାଶି। ମକର ରାଶିରେ ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ କରିବେ, ଦୃଢ଼ ସଂକଳ୍ପ ନେଇ କାମ କରିବେ, ଶାନ୍ତି ଲାଭ କରିବେ। ତାଙ୍କର ମୈତ୍ରୀ ଲାଭ ଅଛି। ପ୍ରତ୍ୟେକ ସମୟରେ ଆପଣଙ୍କ ଲୋକ ଆପଣଙ୍କୁ ଆଦରତା କରିବେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆଶା ଦ୍ୱିଗୁଣିତ ବଢ଼ିଯିବ। ସମସ୍ତେ ଆପଣଙ୍କୁ ଆଗ୍ରହ ଭାବନାରେ ବିଦ୍ୟାକୁ ଆପଣେଇ ନେବେ ଏବଂ ଯେଉଁମାନେ ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତାଙ୍କର ଲାଭବାନ ହେବେ, କିନ୍ତୁ ଆଜି ଖର୍ଚ୍ଚ ମଧ୍ୟ ଟିକେ ବଢ଼ିଯିବ। ଏବେ ଶୁଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଶରୀରର ଦେହ ପାଇଁ ଟିକେ ଚିନ୍ତା ରହିବ, ଅସୁସ୍ଥତା ବୋଧ କରିବେ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆପଣଙ୍କର ଅଶାନ୍ତି ଲାଗି ରହିବ। ଜଣେ ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ଲାଭ କରିବେ ନାହିଁ। ବ୍ୟବସାୟୀଙ୍କର ସବୁବେଳେ କଳହ ସୃଷ୍ଟି ହେଇପାରେ, ଝଗଡ଼ା ସୃଷ୍ଟି ହେଇପାରେ, ହୁସିଆରି କରି ରୁହନ୍ତୁ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଶନୀଶ୍ୱରଙ୍କୁ ପୂଜା କରନ୍ତୁ। ଓସ୍ତ ଗଛ ମୂଳେ ଗୋଟିଏ ରାଶି ତେଲ ଦୀପ ଜାଳନ୍ତୁ, ଓସ୍ତ ଗଛ ପୂଜା କରନ୍ତୁ, ସିଦ୍ଧି ଲାଭ କରିବେ। ଏବେ ଶୁଣିବା ମୀନ ରାଶି ବିଷୟରେ। ଆଜି ମୀନ ରାଶିର ପ୍ରତି କ୍ଷେତ୍ରରେ ଅସ୍ତବ୍ୟସ୍ତ ହେଇ ଆପଣ ଦ୍ୱନ୍ଦ୍ୱମୁଖକୁ ଆସିଯିବେ। ଖାଦ୍ୟ ମଧ୍ୟ ଖାଇଲା ବେଳେ ଖରାପ ଲାଗିବ, ଯାହାଫଳରେ କି ଆପଣଙ୍କର ଆସକ୍ତି ଭାବ କମିଯିବ, ଆଗ୍ରହ କମିଯିବ। ବିଦ୍ୟାର୍ଥୀ ନିରୁତ୍ସାହିତ ବୋଧ କରି ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ଆଜି ତାଙ୍କର ହତୋତ୍ସାହ ହେଇଯିବେ, କ'ଣ କରିବେ କ'ଣ ନାହିଁ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। ବା ଗୀତା ଅଧ୍ୟାୟ ପଢ଼ନ୍ତୁ, ଯାହାଫଳରେ କି ଆପଣ ସିଦ୍ଧି ଲାଭ କରିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।